ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମଧୁ ବିୟୁଟି ୱାର୍ଲଡ। ସୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ତରଫରୁ ଇଦ୍ ମୁବାରକ। ସୋ ଏହି ଇଦ୍ ସ୍ପେଶିଆଲରେ ମୁଁ ଆପଣମାନଙ୍କ ପାଇଁ ଏହି ସୁନ୍ଦର ମେକଅପ୍ ଲୁକ୍ଟି କ୍ରିଏଟ୍ କରିଅଛି। ବହୁତ ଇଜି ୱେରେ, ବହୁତ ଇଜି ଟେକ୍ନିକ୍ରେ ଆପଣମାନଙ୍କୁ ଶିଖାଇବା ପାଇଁ ଚେଷ୍ଟା କରିଅଛି। ସୋ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଖୁବ୍ ସହଜରେ ମେକଅପ୍ ଲୁକ୍ଟିକୁ କ୍ରିଏଟ୍ କରିପାରିବେ। ସୋ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି କିମ୍ବା ମୋ ଭିଡ଼ିଓଟିକୁ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରିବାକୁ ଯେମିତି ନ ଭୁଲନ୍ତୁ। ପ୍ରଥମେ ଦେଖନ୍ତୁ, ମୁଁ ଏଠାରେ ଆଇସ୍ ମାରିଅଛି। ମେକଅପ୍ ପୂର୍ବରୁ ସବୁବେଳେ ଆପଣ ଆଇସ୍ ମାରିବେ, ଯାହାଦ୍ୱାରା କି କ'ଣ ହୋଇଥାଏ ନା, ଆମର ଯେତେ ସବୁ ଓପନ୍ ପୋର୍ସ ଥାଏ ସେସବୁ ମିନିମାଇଜ୍ ହେବା ସହିତ ଆମ ଫେସ୍ଟା ଟିକେ ଗ୍ଲୋଇ ଇଫେକ୍ଟ ଦେଇଥାଏ। ଆଣ୍ଡ ଦେନ୍ ମୁଁ ଏଠାରେ ୟୁଜ୍ କରିଅଛି ଗୁଡ଼୍ ଭାଇବ୍ସର ରୋଜ୍ ହିପ୍ ଟୋନର୍। ଟୋନର୍ଟା ଆମ ଫେସ୍ରେ ଯେତେ ସବୁ ଓପନ୍ ପୋର୍ସ ଥାଏ ତାକୁ ମିନିମାଇଜ୍ କରିବାରେ ବହୁତ ହି ହେଲ୍ପ କରିଥାଏ। ଏଟାକୁ ରେଗୁଲାର ବେସିସ୍ରେ ଆପଣ ମାନେ ଟୋନର୍ ୟୁଜ୍ କରିବା ନିହାତି ଦରକାର। ଦେନ୍ ମୁଁ ଏଠାରେ ୟୁଜ୍ କରିଅଛି ଗୁଡ଼୍ ଭାଇବ୍ସର ରୋଜ୍ ହିପ୍ ସିରମ୍। ଏଇଭଳି ଭାବରେ ଆପଣ 2ରୁ 3 ଡ୍ରପ୍ ନେଇ ଫେସ୍ରେ ଲଗାଇ ନିଅନ୍ତୁ। ଦେନ୍ ତାକୁ ଭଲ ଭାବରେ ଏଣ୍ଟାୟାର ଫେସ୍ରେ ସ୍ପ୍ରେଡ଼୍ କରି ମସାଜ କରି ନିଅନ୍ତୁ। ସୋ ଦେନ୍ ମୁଁ ଏଠାରେ ୟୁଜ୍ କରିଅଛି ସୁଗର ବ୍ରାଣ୍ଡର ପୋର୍ ମିନିମାଇଜିଂ ପ୍ରାଇମର୍। ସୋ ସବୁବେଳେ ମେକଅପ୍ ପୂର୍ବରୁ ପ୍ରଥମେ ପ୍ରାଇମର୍ ଲଗାନ୍ତୁ। ପ୍ରାଇମର୍ର କାମ ବହୁତ ହି ଇମ୍ପୋର୍ଟାଣ୍ଟ ମେକଅପ୍ରେ ଥାଏ, କାହିଁକିନା ସେ ଆମ ସ୍କିନ୍ ଆଣ୍ଡ ମେକଅପ୍ ଭିତରେ ଗୋଟେ ଲେୟାର୍ କ୍ରିଏଟ୍ କରିଥାଏ, ଯାହାଦ୍ୱାରା କି ଆମେ ଯେତେବେଳେ ଏକ୍ସେସ୍ ମେକଅପ୍ ଲଗାଇଥାଉ ସେଇଟା ସ୍କିନ୍ ଭିତରକୁ ଯିବାକୁ ଦିଏ ନାହିଁ ଆଣ୍ଡ ମେକଅପ୍ଟାକୁ ଲଙ୍ଗ୍ ଲାଷ୍ଟିଂ କରିଥାଏ। ସୋ ପ୍ରାଇମର୍ଟାକୁ ଯେମିତି କେବେ ବି ସ୍କିପ୍ ନ କରନ୍ତୁ ଆଣ୍ଡ ଭଲ ବ୍ରାଣ୍ଡର ପ୍ରାଇମର୍ ସବୁବେଳେ ୟୁଜ୍ କରିବେ। ଦେନ୍ ମୁଁ ଏଠାରେ ସ୍ପଟ୍କୁ ହାଇଡ଼୍ କରିବା ପାଇଁ, ଅଣ୍ଡର ଆଇଜ୍ରେ ଯେତେ ସବୁ ବ୍ଲାକ୍ ସର୍କଲ୍ସ ଅଛି, ଡାର୍କ ସର୍କଲ୍ସ ଅଛି, ତାକୁ ହାଇଡ଼୍ କରିବା ପାଇଁ ମୁଁ ଏଠାରେ ୟୁଜ୍ କରିଅଛି ଏଲେ ଗର୍ଲର ପ୍ରୋ କନସିଲର୍। ଏଠାରେ ମୁଁ ଦୁଇଟି କଲର୍କୁ ମିକ୍ସ କରିକି ମୁଁ କନସିଲ୍ କରିଅଛି। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଯେତେ ସବୁ ଡାର୍କ ସ୍ପଟ୍ ଏରିଆକୁ ଉପରେ ଆପଣ ଫିଙ୍ଗର ମାଧ୍ୟମରେ ଏଇଭଳି ଭାବରେ ଲଗାଇ ନିଅନ୍ତୁ। ଦେନ୍ ଦେଖନ୍ତୁ, ବର୍ତ୍ତମାନ ମୋର ଓଭରଅଲ୍ ଫେସ୍ରେ ମୁଁ କନସିଲ୍ କରିସାରିଛି। ତାକୁ ସେଟିଂ କରିବା ପାଇଁ ମୁଁ ଏଠି ବିୟୁଟି ବ୍ଲେଣ୍ଡରରେ ୟୁଜ୍ କରିଅଛି। ପ୍ରଥମେ ଯେତେବେଳେ ବି ଆପଣମାନେ ବିୟୁଟି ବ୍ଲେଣ୍ଡରକୁ ୟୁଜ୍ କରୁଛନ୍ତି, ତାକୁ ପ୍ରଥମେ ପାଣିରେ ବୁଡ଼ାଇକି ଚିପୁଡ଼ି ନିଅନ୍ତୁ, ଯେମିତିକି ସେଇଟା ସଫ୍ଟଟା ପଳାଇ ଆସିବ। ଦେନ୍ ତାକୁ ଆପଣମାନେ ଏଣ୍ଟାୟାର ଫେସ୍ରେ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ। ସୋ ମୁଁ ଏଠାରେ ସେଇ ଅରେଞ୍ଜ କଲର୍କୁ କଭର୍ କରିବା ପାଇଁ ଗୋଟିଏ ଲାଇଟ୍ କନସିଲର୍କୁ ନେଇଅଛି ଆଣ୍ଡ ଯେଉଁ ଯେଉଁ ଜାଗାରେ ମୁଁ ଅରେଞ୍ଜ କଲର୍କୁ ଆପ୍ଲାଏ କରିଥିଲି, ତାର ଉପରେ ମୁଁ ସେ ଲାଇଟ୍ କଲର୍ଟିକୁ ଆପ୍ଲାଏ କରି ନେଇଅଛି। ଆପଣମାନେ ମଧ୍ୟ ସେଇଭଳିକା ଆପ୍ଲାଏ କରିବେ। ଦେନ୍ ମୁଁ ଏଠାରେ ଆଇବ୍ରୋ ପାଇଁ ୟୁଜ୍ କରିଅଛି ହୁଡା ବିୟୁଟିର I ସ୍ୟାଡ଼ୋ ପ୍ୟାଲେଟ୍। ସେଥିରୁ ବ୍ଲାକ୍ ଆଣ୍ଡ ବ୍ରାଉନ୍ କଲର୍କୁ ମିକ୍ସ କରି ମୁଁ ଏଠାରେ ଆଇବ୍ରୋ କରିଅଛି। ଆପଣମାନେ ଏଇଭଳି ଭାବରେ ଗୋଟିଏ ଆଇବ୍ରୋ ବ୍ରସ୍ଟିକୁ ନେଇ ଭଲ ଭାବରେ ସାର୍ପ ଲୁକ୍ ଦେଇପାରିବେ ଆଇବ୍ରୋକୁ। ଦେଖନ୍ତୁ, ବର୍ତ୍ତମାନ ମୋର ଦୁଇଟା ଯାକ ଆଇବ୍ରୋ କମ୍ପ୍ଲିଟ୍ ହୋଇସାରିଅଛି। ବର୍ତ୍ତମାନ ଆଇବ୍ରୋକୁ ଟିକେ ସାର୍ପ ଲୁକ୍ ଦେବା ପାଇଁ ମୁଁ ୟୁଜ୍ କରିଅଛି ଗୋଟିଏ ଫ୍ଲାଟ୍ ବ୍ରସ୍ ଆଣ୍ଡ କନସିଲର୍କୁ ମୁଁ ସେଥିରେ ନେଇ ଆଇବ୍ରୋକୁ ଏବେ ସାର୍ପ ଲୁକ୍ ଦେଇପାରିବି। ଦେଖନ୍ତୁ, ଆପଣ ଏଇଭଳି ଭାବରେ ସାର୍ପ ଲୁକ୍ ଦେଇପାରିବେ। ଯଦି ଆପଣଙ୍କୁ ଆଉ ଟିକେ ଆଇବ୍ରୋ ପତଳା କରିବାର ଅଛି, ଆପଣ କନସିଲର୍ ମାଧ୍ୟମରେ ମଧ୍ୟ ପତଳା କରିପାରିବେ। କନସିଲ୍ କରିସାରିବା ପରେ ଆପଣ ଗୋଟେ ବିୟୁଟି ବ୍ଲେଣ୍ଡରରେ ଡ୍ୟାପ୍ କରି ନିଅନ୍ତୁ, ଯାହାଦ୍ୱାରା କି ଏକ୍ସେସ୍ ପ୍ରଡ଼କ୍ଟ ଗୁଡ଼ା ତା'ର ବାହାରି ପଡ଼ିଥାଏ ଆଣ୍ଡ କନସିଲ୍ଟା ଭଲ ଭାବରେ ସେଟିଂ ନେଇଯାଇଥାଏ। ଆଣ୍ଡ ତାକୁ ଆହୁରି ଭଲ ଭାବରେ ସେଟିଂ କରିବା ପାଇଁ ଆପଣ ପାଉଡ଼ରକୁ ତା ଉପରେ ଆପ୍ଲାଏ କରିନିଅନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ଆପଣ ପାଉଡ଼ରକୁ ଆପ୍ଲାଏ କରିପାରିବେ। ସୋ ଏଠାରେ ମୁଁ ପ୍ରଥମେ I makeup create କରିବି। I makeup ପାଇଁ ମୁଁ ଏଠାରେ ୟୁଜ୍ କରିଅଛି ହୁଡା ବିୟୁଟିର I ସ୍ୟାଡ଼ୋ ପ୍ୟାଲେଟ୍। ସେଥିରୁ ଲାଇଟ୍ ପିଚ୍ କଲର୍ଟିକୁ ନେଇ ମୁଁ ଏଣ୍ଟାୟାର ଆଇରେ ମାରିଅଛି। ଦେଖନ୍ତୁ, ଭଲ ଭାବରେ ବ୍ଲେଣ୍ଡ କରି ନେବେ। ବ୍ଲେଣ୍ଡିଂ ମେକଅପ୍ରେ ନିହାତି ଜରୁରୀ। ବ୍ଲେଣ୍ଡିଂ ନହେଲେ ଭଲ ଲୁକ୍ ଆସିନଥାଏ। ଦେନ୍ ଏହାପରେ ମୁଁ ବ୍ରାଉନ୍ କଲର୍ଟିକୁ ନେଇ ପିଚ୍ କଲର୍ ଜଷ୍ଟ ଟିକେ ତଳକୁ, ଯେଉଁଟାକି ଆମର କ୍ରିଜ୍ ଏରିଆ, ସେଠି ମୁଁ ଭଲ ଭାବରେ ଆପ୍ଲାଏ କରିନେଇଅଛି। ଆପ୍ଲାଏ କରିକି ଭଲ ଭାବରେ ବ୍ଲେଣ୍ଡ କରି ନିଅନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ କରନ୍ତୁ।
ଏହାପରେ ମୁଁ ମେରୁନ୍ ଆଣ୍ଡ ଡାର୍କ ବ୍ରାଉନ୍ ଏହି ଦୁଇଟି କଲର୍କୁ ମିକ୍ସ କରି ଆଉଟ୍ କର୍ଣ୍ଣରରେ ମୁଁ ଦେଖନ୍ତୁ ଏଇଭଳି ଭାବରେ ବ୍ଲେଣ୍ଡ କରି ନେଇଅଛି। ଆପଣ ପ୍ରଥମେ ଲଗାଇ ନିଅନ୍ତୁ, ତାପରେ ବ୍ଲେଣ୍ଡ କରନ୍ତୁ। ଦେନ୍ ମୁଁ ଏଠାରେ କଟ୍ କ୍ରିଜ୍ କରିଅଛି। କଟ୍ କ୍ରିଜ୍ ପାଇଁ ମୁଁ ଏଠାରେ ୟୁଜ୍ କରିଅଛି ଏଲେଗଲର ପ୍ରୋ କନସିଲର୍। ଦେଖନ୍ତୁ, ଏଇଭଳି ଭାବରେ ଆପଣ କଟ୍ କ୍ରିଜ୍ କରିନିଅନ୍ତୁ। ତ ଦେଖନ୍ତୁ, ଏଠାରେ ମୁଁ କଟ୍ କ୍ରିଜ୍ କରିନେଇଅଛି। ତାକୁ ସେଟିଂ କରିବା ପାଇଁ ମୁଁ ଏଠାରେ ଲାକ୍ମିର ଲୁଜ୍ ପାଉଡ଼ରଟିକୁ ୟୁଜ୍ କରିଅଛି। ଗୋଟିଏ ବ୍ରସ୍ରେ ନେଇ ଆପଣ ସେ କଟ୍ କ୍ରିଜ୍ ଉପରେ ଏମିତି ଡ୍ୟାପ୍ କରିନିଅନ୍ତୁ, ଯାହାଦ୍ୱାରା କି ସେଇଟା ଭଲ ଭାବରେ ସେଟିଂ ନେଇଯିବ। ଦେନ୍ ତା ଉପରେ ଆପଣ ଯେକୌଣସି କଲର୍ ଆପ୍ଲାଏ କରିପାରିବେ। ଆଣ୍ଡ ତାକୁ ଫିଙ୍ଗର ମାଧ୍ୟମରେ ମଧ୍ୟ ଟିକେ ଡ୍ୟାପ୍ କରିନିଅନ୍ତୁ, ପାଉଡ଼ର ଗୁଡ଼ା ଯେମିତି ତା ମଧ୍ୟରେ ସେଟିଂ ହେଇଯିବ। କଟ୍ କ୍ରିଜ୍ରେ ଆପ୍ଲାଏ କରିବା ପାଇଁ ଏଠାରେ ନେଇଅଛି ସୁଇସ୍ ବ୍ୟୁଟିର Rose Gold liquid eye shadow। ଦେଖନ୍ତୁ, ଆପଣମାନେ ଏଇଭଳି ଭାବରେ ଯେକୌଣସି କଲର୍କୁ ନେଇକି ଆପଣମାନେ ଆପ୍ଲାଏ କରିପାରିବେ କଟ୍ କ୍ରିଜ୍ରେ। ମୁଁ ରୋଜ୍ ଗୋଲ୍ଡ କଲର୍ଟିକୁ ଏଠାରେ ୟୁଜ୍ କରିଅଛି। ଗ୍ଲିଟରକୁ ଆପ୍ଲାଏ କରିସାରିବା ପରେ ସବୁବେଳେ ତାକୁ ଆଉଟ୍ କର୍ଣ୍ଣର ସହିତ ମର୍ଜ କରନ୍ତୁ। ମର୍ଜ କରିବା ପାଇଁ ମୁଁ ଏଠାରେ ଗୋଟିଏ ବ୍ଲେଣ୍ଡିଂ ବ୍ରସ୍ ୟୁଜ୍ କରିଅଛି। ତାକୁ ଆଉଟ୍ କର୍ଣ୍ଣର ସହିତ ମର୍ଜ କରି ନେଇଅଛି। ଦେଖନ୍ତୁ, ଏଇଭଳି ଭାବରେ ଭଲ ଭାବରେ ମର୍ଜ କରିନିଅନ୍ତୁ। ଆଇବ୍ରୋସ୍କୁ ହାଇଲାଇଟ୍ କରିବା ପାଇଁ ମୁଁ ଏହି ଆଇସାଡୋ ପ୍ୟାଲେଟ୍ରୁ ହ୍ୱାଇଟ୍ ହାଇଲାଇଟର କଲର୍ଟିକୁ ୟୁଜ୍ କରିଅଛି। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଆପ୍ଲାଏ କରିନିଅନ୍ତୁ। ଆଣ୍ଡ ସେହି କଲର୍ଟିକୁ ମୁଁ ଇନର୍ କର୍ଣ୍ଣରରେ ମଧ୍ୟ ଆପ୍ଲାଏ କରିଅଛି। ଦେଖନ୍ତୁ, ଏବେ ମୋର I makeup complete ହୋଇସାରିଅଛି। ଆଣ୍ଡ ଗୋଟିଏ ପାଉଡ଼ର ବ୍ରସ୍ରେ ମୁଁ ଏକ୍ସେସ୍ ପ୍ରଡ଼କ୍ଟ ଗୁଡ଼ାକୁ ଏଇଭଳି ଭାବରେ ରିମୁଭ୍ କରିନେଇଅଛି। ଆଣ୍ଡ ଏଠାରେ ଦେଖନ୍ତୁ, ମୁଁ ଫାଉଣ୍ଡେସନ୍ ପାଇଁ ୟୁଜ୍ କରିଅଛି ମେବଲିନ୍ ସୁପରଷ୍ଟେ 24 hour full coverage foundation, ଯେଉଁଟାକି ଲଙ୍ଗ ଲାଷ୍ଟିଂ ହୋଇଥାଏ ଆଣ୍ଡ ୱାଟର ପ୍ରୁଫ୍ ମଧ୍ୟ। ସୋ ଏଇଭଳି ଭାବରେ ଆପଣ ଭଲ ଭାବରେ ଲଗାଇ ନିଅନ୍ତୁ। ଆକ୍ଚୁଆଲି ଏଇଟା କ'ଣ ହୁଏ ନା, ଏଇଟା ବହୁତ ୟାର ଟେକ୍ସଚର୍ ବହୁତ ହି ଥିକ୍ ଥାଏ। ସୋ ୱାନ୍ ସାଇଡ଼୍ ଲଗାଇ ଆପଣ ଭଲ ଭାବରେ ବ୍ଲେଣ୍ଡ କରିନିଅନ୍ତୁ, ଦେନ୍ ଅଦର ସାଇଡ଼୍ ଲଗାନ୍ତୁ, ଯାହାଦ୍ୱାରା ଆପଣଙ୍କୁ ବ୍ଲେଣ୍ଡିଂରେ ସୁବିଧା ହୋଇଥାଏ। ଦେଖନ୍ତୁ, ଏଇଭଳି ଭାବରେ ବ୍ଲେଣ୍ଡ କରିନିଅନ୍ତୁ। ସେଠାରେ ମୁଁ ମର୍ଜ କରିବା ପାଇଁ, ମିକ୍ସ କରିବା ପାଇଁ ବ୍ୟୁଟି ବ୍ଲେଣ୍ଡରକୁ ୟୁଜ୍ କରିଅଛି। ସବୁବେଳେ ବ୍ୟୁଟି ବ୍ଲେଣ୍ଡରକୁ ୟୁଜ୍ କରିବା ପୂର୍ବରୁ ତାକୁ ପାଣିରେ ଭଲ ଭାବରେ ଭିଜେଇ ଏକ୍ସେସ୍ ପାଣିକୁ ନିଗାଡ଼ି ନେଇଥାନ୍ତୁ, ଯାହାଦ୍ୱାରା କି ବ୍ଲେଣ୍ଡିଂରେ ସୁବିଧା ହୋଇଥାଏ। କିଛି ଜଣ ଜାଣିନଥାନ୍ତି, ଡାଇରେକ୍ଟ ଶୁଖିଲା ବ୍ୟୁଟି ବ୍ଲେଣ୍ଡରକୁ ଆପ୍ଲାଏ କରିଥାନ୍ତି, ଯେଉଁଦ୍ୱାରା କି ସେଇଟା ବ୍ଲେଣ୍ଡିଂ ହୋଇନଥାଏ। ସେଥିପାଇଁ ବ୍ଲେଣ୍ଡିଂ ପୂର୍ବରୁ ଆପଣ ଭଲ ଭାବରେ ଭିଜେଇ ରଖିଥାନ୍ତୁ ବ୍ୟୁଟି ବ୍ଲେଣ୍ଡରଟିକୁ। ଫାଉଣ୍ଡେସନକୁ ସେଟିଂ କରିବା ପାଇଁ ମୁଁ ଏଠାରେ ୟୁଜ୍ କରିଅଛି ଲାକ୍ମି ରୋଜ୍ ପାଉଡ଼ର ୱିଥ୍ ସନସ୍କ୍ରିନ୍। ଆପଣ ଏଇଭଳି ଭାବରେ ଗୋଟେ ବ୍ରସ୍ ମାଧ୍ୟମରେ ଏଣ୍ଟାୟାର ଫେସ୍ରେ ଆପ୍ଲାଏ କରିନିଅନ୍ତୁ। ଆଣ୍ଡ କଣ୍ଟୁରିଂ ପାଇଁ ମୁଁ ଏଠାରେ ୟୁଜ୍ କରିଅଛି କଣ୍ଟୋର ଷ୍ଟିକ୍, ଯେଉଁଟାକି ବ୍ରାଣ୍ଡ ହେଉଛି କିସ୍ ବିୟୁଟି। କଣ୍ଟୁରିଂ ମୁଁ ନୋଜ୍କୁ ସାର୍ପ କରିବା ପାଇଁ ଏଠାରେ କଣ୍ଟୁରିଂ କରିଅଛି ଆଣ୍ଡ ଚିକବୋନ୍ସ ଏରିଆକୁ କଣ୍ଟୋର କରିଅଛି, ଜ ଲାଇନ୍ସକୁ କଣ୍ଟୁରିଂ କରିଅଛି ଆଣ୍ଡ ଫୋରହେଡ଼କୁ ଛୋଟ ଦେଖାଇବା ପାଇଁ ମୁଁ କଣ୍ଟୁରିଂ କରିଅଛି। ଦେଖନ୍ତୁ, କଣ୍ଟୁରିଂ କରିବା ଦ୍ୱାରା ଆମ ଫେସ୍ଟା ଗୋଟେ ସାର୍ପ ଲୁକ୍ ପଳେଇ ଆସିଥାଏ, ଲାଇକ୍ ଗୋଟେ ଓଭାଲ୍ ସେପ୍ର ଆମ ଫେସ୍ଟା ଲାଗିଥାଏ। ସୋ କଣ୍ଟରିଂ କରିବା ନିହାତି ଜରୁରୀ। ସୋ ଏଠାରେ ମୁଁ କଣ୍ଟରିଂ ସରିଲା ପରେ ମୁଁ ବ୍ୟୁଟି ବ୍ଲେଣ୍ଡରରେ ତାକୁ ସେଟିଂ କରିନେଇଅଛି। ଭଲ ଭାବରେ ବ୍ଲେଣ୍ଡିଂ କରିବେ, ନହେଲେ ସେଇଟା ଫେସ୍ ଠାରୁ ଅଲଗା ଲାଗିଥାଏ, ଭଲ ଲାଗିନଥାଏ। ସୋ କ୍ରିମ୍ କଣ୍ଟୋର ଯେତେବେଳେ ଆପଣମାନେ କରୁଛନ୍ତି, ତାକୁ ଭଲ ଭାବରେ ବ୍ଲେଣ୍ଡିଂ କରନ୍ତୁ। ଦେଖନ୍ତୁ, ଏଇଭଳି ଚିକବୋନ୍ସର ଉପରକୁ ଉପରକୁ ଆପଣ ତାକୁ ବ୍ଲେଣ୍ଡିଂ କରିବେ। ମୋର କଣ୍ଟୁର କମ୍ପ୍ଲିଟ୍ ହୋଇସାରିଅଛି। ଆଣ୍ଡ ତାକୁ ଟିକେ ସାର୍ପ ଦେବା ପାଇଁ, ସାର୍ପ ଲୁକ୍ ଦେବା ପାଇଁ ମୁଁ କଣ୍ଟୁରିଂର ତଳେ ପାଉଡ଼ର ସେଟିଂ କରିନେଇଅଛି। ଦେଖନ୍ତୁ, ଏଇଭଳି ଭାବରେ ଆପଣ ପାଉଡ଼ର ସେଟିଂ କରିନିଅନ୍ତୁ। ଆଣ୍ଡ ଦେନ୍ ମୁଁ ସୁଗର ବ୍ରାଣ୍ଡର କଣ୍ଟୋର ପ୍ୟାଲେଟ୍ରୁ ମୁଁ ସେଇ ବ୍ରାଉନ୍ କଲର୍ଟିକୁ ଆଜ୍ ଏ ବ୍ରଞ୍ଜର ଭଳି ୟୁଜ୍ କରିଅଛି। ଦେଖନ୍ତୁ, ସେ କଣ୍ଟୁରିଂର ଉପରେ ମୁଁ ଆଜ୍ ଏ ବ୍ରଞ୍ଜର ଭଳି ଏଇଟାକୁ ୟୁଜ୍ କରିଅଛି। ଦେଖନ୍ତୁ, ମୁଁ ଯେଉଁ ଯେଉଁ ଜାଗାରେ କଣ୍ଟୁରିଂ କରିଥିଲି, ତାରି ଉପରେ ମୁଁ ଏଠାରେ ବ୍ରଞ୍ଜରଟିକୁ ୟୁଜ୍ କରିଅଛି। ସୋ ମୁଁ ଏଠାରେ I ସ୍ୟାଡ଼ୋକୁ ମ୍ୟାଚ୍ କରି ସେହି I shadow ପ୍ୟାଲେଟ୍ରୁ ମେରୁନ୍ କଲର୍ଟିକୁ ମୁଁ ଆଜ୍ ଏ ବ୍ଲସ୍ ଭଳି ମୁଁ ଏଠାରେ ୟୁଜ୍ କରିଅଛି। ଆପଣ ଦେଖିପାରୁଥିବେ। ସୋ କମ୍ କ୍ୱାଣ୍ଟିଟି ଆଣି ଭଲ ଭାବରେ ଆଗେ ପ୍ରଥମେ ଝାଡ଼ି ନିଅନ୍ତୁ ବ୍ରସ୍ଟିକୁ, ଦେନ୍ ତାକୁ ଫେସ୍ରେ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଏବେ ଆପ୍ଲାଏ କରିନେଇଅଛି। ଦେନ୍ ମୁଁ ଏଠାରେ ହାଇଲାଇଟର ପାଇଁ ୟୁଜ୍ କରିଅଛି ସିଭାନା ହାଇଲାଇଟର ପ୍ୟାଲେଟ୍।
ମୋର ହାଇଲାଇଟର୍ କମ୍ପ୍ଲିଟ୍ ହୋଇସାରିଅଛି। ଦେନ୍ ମୁଁ ସେହି ଆଇସାଡ଼ୋ ପ୍ୟାଲେଟ୍ରୁ ମେରୁନ୍ କଲର୍ଟିକୁ ଲୋୟର୍ ଲାଇନ୍ରେ ୟୁଜ୍ କରିଅଛି। ଦେଖିପାରୁଥିବେ, ଗୋଟେ ଛୋଟ ସରୁ ପତଲା ବ୍ରସ୍ଟେ ନେଇ ଆପଣ ସେଠି ଆପ୍ଲାଏ କରନ୍ତୁ ଲୋୟର୍ ଲାଇନ୍ରେ। ଦେଖନ୍ତୁ, ବର୍ତ୍ତମାନ ମୋର କମ୍ପ୍ଲିଟ୍ ହୋଇସାରିଅଛି। ଦେନ୍ ମୁଁ ବ୍ଲାକ୍ କଲର୍ଟିକୁ ମେରୁନ୍ କଲର୍ ଉପରେ ଜଷ୍ଟ ଯେମିତିକି କାଜଲ ୟୁଜ୍ କରନ୍ତି, ସେଇଭଳିକା ଭାବରେ ଏଠାରେ ୟୁଜ୍ କରିଅଛି, ଆପଣ ଦେଖିପାରୁଥିବେ। ମୁଁ ଲାଇନର୍ ପାଇଁ ଏଠାରେ ୟୁଜ୍ କରିଅଛି ମେବଲିନ୍ ନ୍ୟୁୟର୍କର କୋଲୋସଲ୍ ବୋଲ୍ଡ ଲାଇନର୍। ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଯଦି କୌଣସି ପର୍ଟିକୁଲାର ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଥାନ୍ତି, ସୋ ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ମୁଁ ନିହାତି ଭାବରେ ଚେଷ୍ଟା କରିବି ସେଇ ଟପିକ୍ ଉପରେ ଭିଡ଼ିଓ ତିଆରି କରିବା ପାଇଁ। ସୋ ଏଠାରେ ମୁଁ ଗୋଟେ ସୁନ୍ଦର ୱିଙ୍ଗ ଲାଇନର୍ କ୍ରିଏଟ୍ କରିନେଇଅଛି। ସୋ ଆପଣମାନେ ଯଦି ଚାହୁଁଥାନ୍ତି ୱିଙ୍ଗ ଲାଇନର୍ କେମିତି କ୍ରିଏଟ୍ କରାଯିବ, ତା ଉପରେ ମୁଁ ଗୋଟେ ପର୍ଟିକୁଲାର ଭିଡ଼ିଓ ବନାଏ, ସୋ ମୋତେ ଆପଣମାନେ କମେଣ୍ଟ କରିବେ। ସୋ ମୁଁ ନିହାତି ଭାବରେ ତା ଉପରେ ଗୋଟେ ଭିଡ଼ିଓ ବନାଇବି ଆପଣମାନଙ୍କ ପାଇଁ। ସୋ ଦେଖନ୍ତୁ, ଦେନ୍ ମୁଁ ଏଠାରେ ଆଇଲାସେସ୍ ଆପ୍ଲାଏ କରିଛି। ସବୁବେଳେ ମନେ ରଖନ୍ତୁ, ଆଇଲାସେସ୍ ପୂର୍ବରୁ I glue, ଲାସେସ୍ ଗ୍ଲୁ ନିହାତି ଭାବରେ ଆପ୍ଲାଏ କରିବେ, ନହେଲେ ସେଇଟା ଲଙ୍ଗ୍ ଲାଷ୍ଟିଂ କରିନଥାଏ, ଟିକେ ସମୟ ପରେ ଏଇଟା ଛାଡ଼ି ଯାଇଥାଏ। ଦେଖନ୍ତୁ, ଏଇଭଳି ଭାବରେ ଗ୍ଲୁ ଆପ୍ଲାଏ କରିନିଅନ୍ତୁ। ଦେନ୍ ତାକୁ ଟିକେ ଶୁଖିବା ପର୍ଯ୍ୟନ୍ତ 2 ସେକେଣ୍ଡରୁ 3 ସେକେଣ୍ଡ ୱେଟ୍ କରନ୍ତୁ। ଦେନ୍ ତାକୁ ଆପ୍ଲାଏ କରନ୍ତୁ, ସେ ଭଲ ଭାବରେ ଷ୍ଟିକ୍ କରିଥାଏ। ଦେନ୍ ମୁଁ ଏଠାରେ I କାଜଲ ପାଇଁ ୟୁଜ୍ କରିଅଛି NYBର ହ୍ୱାଇଟ୍ ବୋଲ୍ଡ କାଜଲ। ଦେଖନ୍ତୁ, ସୋ ଏଠାରେ ମୁଁ ହ୍ୱାଇଟ୍ କାଜଲ ଟିକେ ଆଇକୁ ଅଧିକ ହ୍ୱାଇଟ୍ ଦେଖାଇବା ପାଇଁ ଏଠାରେ ୟୁଜ୍ କରିଅଛି। ଦେନ୍ ମୁଁ ଏଠାରେ ୟୁଜ୍ କରିଅଛି ସୁଇସ୍ ବିୟୁଟିର I mascara. Show ମୁଁ ଏଠାରେ fake I lashes and original ଲ୍ୟାସେସ୍କୁ mix କରିବା ପାଇଁ ଲାଷ୍ଟକୁ ଏଠାରେ ୟୁଜ୍ କରିଅଛି, ଯାହାଦ୍ୱାରା କି ସେଇଟା ଫେକ୍ ଲାଗିନଥାଏ I ଲ୍ୟାସେସ୍ଟା। ଦେଖନ୍ତୁ, ବର୍ତ୍ତମାନ ମୋର କମ୍ପ୍ଲିଟ୍ ହୋଇସାରିଅଛି। ସୋ ଲାଷ୍ଟକୁ ଆମେ ଲିପଷ୍ଟିକ୍ ଆପ୍ଲାଏ କରିଥାଉ। ସୋ ସବୁବେଳେ ଲିପଷ୍ଟିକ୍ ଲଗାଇବା ପୂର୍ବରୁ ଲିପ୍ ଲାଇନିଂ କରିବାକୁ ଯେମିତି ନ ଭୁଲନ୍ତି, ଯାହାଦ୍ୱାରା କି ସେଇଟା ଗୋଟେ ସୁନ୍ଦର ଲୁକ୍ ଆସିଥାଏ। ସୋ ସବୁବେଳେ ପ୍ରଥମେ ଲିପ୍ ଲାଇନର୍ ୟୁଜ୍ କରିବେ, ଦେନ୍ ତାପରେ ଲିପଷ୍ଟିକ୍ ଆପ୍ଲାଏ କରିବେ। ସୋ ଲିପଷ୍ଟିକ୍ ଆପ୍ଲାଏ କରିବା ପାଇଁ ମୁଁ ଏଠାରେ ୟୁଜ୍ କରିଅଛି ସୁଇସ୍ ବିୟୁଟିର ଲିପଷ୍ଟିକ୍ ପ୍ୟାଲେଟ୍। ସୋ ଏଠାରେ ମୁଁ ସେହି ପ୍ୟାଲେଟ୍ରୁ ମେରୁନ୍ କଲର୍ଟିକୁ ଦେଖନ୍ତୁ ମୁଁ ଏଠାରେ ଆପ୍ଲାଏ କରିଅଛି। ଦେନ୍ ତାପରେ ତା ଉପରେ ମୁଁ ୟୁଜ୍ କରିଅଛି NYBର ଲିକ୍ୱିଡ଼ ଲିପଷ୍ଟିକ୍। ଏଇଟା ଟିକେ ତାଠାରୁ ଡାର୍କ କଲର୍, ସେଥିପାଇଁ ମୁଁ ତା ଉପରେ ଏମିତି ଆପ୍ଲାଏ କରିଅଛି ଟିକେ ଅଧିକ ଡାର୍କ ଲୁକ୍ ଦେବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏହି କଲର୍ଟି, ମିକ୍ସ କରିକି ମୁଁ ଏଠାରେ ଲଗାଇଅଛି। ସୋ ଓଭରାଲ୍ ମୋ ମେକଅପ୍ କମ୍ପ୍ଲିଟ୍ ହୋଇସାରିଅଛି। ଆପଣଙ୍କୁ ମେକଅପ୍ଟା କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ଜରିଆରେ ନିହାତି ଭାବରେ କମେଣ୍ଟ କରିବେ। ସୋ ଲାଷ୍ଟରେ ମୁଁ ଏଠାରେ ୟୁଜ୍ କରିଅଛି ସୁଇସ୍ ବିୟୁଟିର ମେକଅପ୍ ଫିକ୍ସର୍। ଆପଣ ସବୁବେଳେ ଟିକେ ଡିଷ୍ଟାନ୍ସରେ ରଖିକି ଫିକ୍ସର୍ଟାକୁ ୟୁଜ୍ କରିବେ। So this is my final look, Eid special. ଏହି ମେକଅପ୍ ଲୁକ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମଧ୍ୟ କମେଣ୍ଟ ମାଧ୍ୟମରେ ପ୍ଲିଜ୍ କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଣ୍ଡ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିବାକୁ ଯେମିତି ନ ଭୁଲିବେ। So thank you, bye bye.